କାର୍ଯ୍ୟକ୍ରମ ଉପରେ ମାତୃପିତୃ ଯେଉଁ ପୂଜନ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବ୍ରହ୍ମଗିରି ତହସିଲଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି କରାଯାଉଥିଲା, ମାତୃପିତୃ ପୂଜନ। ସେଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା। ଆଉ ଆଜି ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ତାଙ୍କର ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଗୋଟେ ବ୍ରହ୍ମଗିରିକୁ ଗୋଟେ ଭଲ ମେସେଜ ଯାଇଛି ଯେ ସେମାନେ ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। ବାପା ମାଆଙ୍କର ଆଶୀର୍ବାଦ ବିନା, ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ବିନା ଏ ସଂସାରରେ କିଛି ସମ୍ଭବ ନୁହଁ। ଆଉ ଯେଉଁମାନେ ବି ଉପରକୁ ଯାଇଛନ୍ତି, ଯେଉଁମାନେ ସଂସାରରେ ବଡ଼ ମଣିଷ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ, ସେମାନଙ୍କର ସ୍ନେହ ଶ୍ରଦ୍ଧା ସେମାନଙ୍କ ପାଖରେ ଅଛି। ଏଇ ମେସେଜ ସାରା ବ୍ରହ୍ମଗିରି ଅଞ୍ଚଳରେ, ସାରା ପୁରୀ ଜିଲ୍ଲାରେ ଏବଂ ରାଜ୍ୟରେ ପରିବ୍ୟାପ୍ତ ହେବା ପାଇଁ ଆଜି ଅଲାରନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ମୁଁ ବି ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଯେଉଁ ପିଲାମାନେ ଅଛନ୍ତି, ସେମାନେ କେବେ ହେଲେ ତାଙ୍କ ଜୀବନ କାଳ ଭିତରେ ତାଙ୍କ ବାପା ମାଆଙ୍କୁ ଭୁଲନ୍ତୁ ନାହିଁ। ବାପା ମାଆଙ୍କୁ ବୁଢ଼ା ହେଲା ପରେ ତାଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, କାରଣ ସେମାନେ ହିଁ ତୁମକୁ ଏ ସଂସାରକୁ ଆଣିଛନ୍ତି ଏବଂ ସେମାନେ ତୁମକୁ ଜୀବନ ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ହିଁ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଏହି ମେସେଜକୁ ଘରେ ଘରେ ପ୍ରତ୍ୟେକ ପିଲାମାନଙ୍କ ପାଖରେ, ଯୁବକ ସମାଜ ପାଖରେ, ଛାତ୍ରମାନଙ୍କ ପାଖରେ ମେସେଜ ପହଞ୍ଚାନ୍ତୁ।
ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରୁଛନ୍ତି ଆପଣଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ୟା ଉପରେ ସାର୍ କ'ଣ ଦେବେ ଓଡ଼ିଶାବାସୀଙ୍କୁ ବାର୍ତ୍ତା?
ଜୟ ଅଲାରନାଥ। ପିତାମାତା ହେଉଛନ୍ତି ଆମର ପ୍ରକୃତ ଗୁରୁ, ପିତାମାତା ହେଉଛନ୍ତି ପ୍ରକୃତ ଆମର ନମସ୍ୟ। କାହିଁକିନା ଭଗବାନଙ୍କୁ ତ ଆମେ ଦେଖିନେ, ପିତାମାତା ହିଁ ଆମର ଭଗବାନ। ତେଣୁ ପିତାମାତାଙ୍କୁ ଆମେ ସମ୍ମାନ କରିବା, ଶ୍ରଦ୍ଧା କରିବା। ଏଇ ଉଦ୍ଦେଶ୍ୟ ରଖି ମୁଁ ଚିନ୍ତା କଲି ଯେ ବ୍ରହ୍ମଗିରିରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଭିତରେ କେମିତି ନା କେମିତି ଗୋଟେ ସଂସ୍କାରର ମଞ୍ଜି ବୁଣିଦେବା, ଯେଉଁଟାକି ଭବିଷ୍ୟତରେ ସେମାନେ ଆହୁରି ସଂସ୍କାରିତ ହେବେ। ଏହି ଭାବନା ରଖି ଏ କାର୍ଯ୍ୟକ୍ରମଟିକି ଆରମ୍ଭ ହୋଇଥିଲା। ସୁଦୂର ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ଭୁବନେଶ୍ୱର ସାଙ୍ଗରେ ମୁଁ କଣ୍ଟାକ୍ଟ କଲି ଏବଂ ସେମାନେ ମଧ୍ୟ ଏହି ସେବା କାର୍ଯ୍ୟକ୍ରମକୁ ରାଜି ହୋଇଗଲେ ଏବଂ ଆମର ବ୍ରହ୍ମଗିରିର ଆମର ଅନେକ ମାଆମାନେ ଏବଂ ଭାଇମାନେ ଆସିଥିଲେ ତାଙ୍କର ପିଲାମାନଙ୍କୁ ନେଇକରି। ଏବଂ ମୋର ଏଇ ଭାବନା ରହିଲା, ଏଇ ସଂସ୍କାର ରହିଲା ଯେ ପିଲାମାନେ ସଂସ୍କାରିତ ହୁଅନ୍ତୁ, ଆହୁରି ସଫଳରୁ ସଫଳତା ପ୍ରାପ୍ତ କରନ୍ତୁ, ଏହା ମୋର କାମ୍ୟ। ପ୍ରଭୁ ଅଲାରନାଥ ତାଙ୍କର ଚଲାପଥ କୁସୁମ।
ଏକ ପ୍ରକାର ପୂଜନ, ଯାହାଦ୍ୱାରା କି ଆମେ ପଥରକୁ ଦର୍ଶନ କରିବା ଅପେକ୍ଷା ମାତୃପିତୃଙ୍କୁ ଜୀବନ୍ତ ହିସାବରେ ଦର୍ଶନ କରିଥାଉ। ଏହି ଦର୍ଶନରେ ଆମେ ମାତୃପିତୃ ପୂଜା କରିବା ସହିତ ଯେଉଁମାନେ ମାତୃପିତୃମାନଙ୍କୁ ଛାଡ଼ି ଦେଉଛନ୍ତି, ଘରରୁ ତଡ଼ି ଦେଉଛନ୍ତି, ଏହି ପୂଜା ଦ୍ୱାରା ଯେମିତି ପିତା ପୁତ୍ର ଆଉ ପୁତ୍ରୀମାନେ ଯେମିତି ମାତୃପିତାଙ୍କୁ ତଡ଼ିବେ ନାହିଁ ଘରୁ ଏବଂ ପୂଜା କରିବେ, ସେଥିପ୍ରତି ମାତୃପିତୃ ପୂଜନ କାର୍ଯ୍ୟକ୍ରମ ହୋଇଥାଏ। ଏତିକି କହିବି।
ଉତ୍ସବ ପାଳନ ହେବାରୁ ମାତୃପିତୃ ଦିବସରେ ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ପାଳନ ହେଲେ ପିଲାମାନେ ବି ବହୁତ କିଛି ଶିଖିପାରିବେ, ଆମେମାନେ ବି କିଛି ବୁଝିପାରିବୁ। ବହୁତ ଖୁସିର କଥା ଏସବୁ, ଆମକୁ ବହୁତ ବି ଖୁସି ଲାଗୁଛି ଏସବୁ କଥା।